ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କାନପୁରା ପଞ୍ଚାୟତର ଗୁଣ୍ଡିଚାନାଳୀ ଗ୍ରାମରେ ଗଢ଼ି ଉଠିଛି ଏହି ପର୍ଯ୍ୟଟନସ୍ଥଳୀ। ନୂଆ ବର୍ଷର ଆଗମନରେ ଚଳଚଞ୍ଚଳ ହୋଇପଡ଼ିଛି ଗୁଣ୍ଡିଚାନାଳୀ ପର୍ଯ୍ୟଟନସ୍ଥଳୀ। କାମାକ୍ଷାନଗରଠାରୁ 5 କିଲୋମିଟର ଦୂରରେ ଏହା ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପର୍ଯ୍ୟଟନସ୍ଥଳୀ ଗୋଟିଏ ପାର୍ଶ୍ୱରେ କୁଳୁକୁଳୁ ଶବ୍ଦ କରି ବୋହିଯାଇଛି ରାମିଆଳ ନଦୀ, ଅପର ପାର୍ଶ୍ୱରେ ସବୁଜିମା ଭରା ଘଞ୍ଚ ଜଙ୍ଗଲ। ଶୀତ ସକାଳର ସୁନେଲି କିରଣରେ ଚିକମିକ କରୁଥିବା ନଦୀର କୁଳୁକୁଳୁ ଶବ୍ଦର ସ୍ରୋତ ସାଙ୍ଗକୁ ସବୁଜିମା ଭରା ଘଞ୍ଚ ଜଙ୍ଗଲ, ସୁ ସୁ କରି ଭାସୁ ଆସୁଥିବା ଶୀତଳ ପବନରେ ନଦୀର ଗର୍ଭ ମଧ୍ୟରେ ଥିବା ବଡ଼ ବଡ଼ ଶିଳାଖଣ୍ଡ ଉପରେ ବସି ସେଲ୍ଫି ନେବାର ମଜା କିଛି ନିଆରା। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ନିଜ ପରିବାର ସହିତ ହେଉ କି ନିଜ ସହପାଠୀ, ବିଭିନ୍ନ କ୍ଲବ ପିଲା ହେଉ ବା ବାଲ୍ୟ ବନ୍ଧୁମାନଙ୍କ ସହ ଆସି ଏହି ଜାଗାକୁ ଯିଏ ଆସିଛି, କିଛି ସମୟ ପାଇଁ ହେଉନା କାହିଁକି, ଜୀବନର ନୀତିଦିନର ଜଞ୍ଜାଳ ଦୁଃଖକୁ ଭୁଲି ଖୁସିରେ ସମୟ ଅତିବାହିତ କରିଥାନ୍ତି। ନିକଟରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ହୋଇଥିବା ସୁନ୍ଦର ସୁନ୍ଦର ମଣ୍ଡପ ସହ ଭୋଜି କରିବା ପାଇଁ ପିଣ୍ଡି, ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମଗାର ଓ ଶୌଚାଳୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ଏହି ପର୍ଯ୍ୟଟନ ସ୍ଥଳୀକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ଭୋଜି କରିବା ସାଙ୍ଗକୁ ନିକଟରେ ହନୁମାନ ମନ୍ଦିର, ବହୁ ପୁରାତନ କାଳରୁ ହାତୀ ଖେଦା ଭଳି ମନୋରମ ସ୍ଥାନକୁ ବୁଲନ୍ତି ପର୍ଯ୍ୟଟକ ଏବଂ ସଞ୍ଜ ନଈ ଆସୁ ଆସୁ ଫେରିଆସନ୍ତି ପର୍ଯ୍ୟଟକ।
ସାହୁ। ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ସାହୁ। ଆମର କାମାକ୍ଷାନଗରର ଏଇ ଗୁଣ୍ଡିଚାନାଳୀ ଯେଉଁ ହେଇଛି ପିକନିକ୍ ସ୍ପଟ୍ଟା, ଏତେ ଆନନ୍ଦ ଦେଉଛି, ଏତେ ସୁନ୍ଦର ଲାଗୁଛି ଏ ପରିବେଶ। ଆମେ ସମସ୍ତେ ତ ଆଙ୍କର ବ୍ୟାଚ୍ ଫିଷ୍ଟରେ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ତାପରେ ଏଇ ପରିବେଶ ଏତେ ଭଲ ଲାଗୁଛି, ମାନେ ଏଇଟା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତାପରେ ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଆସିଛନ୍ତି, ଆମର ମାନେ କୋଅପରେଟ୍ କରୁଛନ୍ତି, ସେଥିପାଇଁକା ସକାଳର ନ୍ୟୁଜ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏଇ ଅଭିନବ ପ୍ରୟାସ ଯୋଗୁଁ। ଆଉ ଆମେ ବହୁତ ଏନ୍ଜୟ କରୁଛୁ, ମାନେ ପିଲାଦିନର ସାଙ୍ଗମାନଙ୍କ ସାଙ୍ଗରେ ଏକାଠି ହେଇକିନା ବହୁତ ସମ୍ମାନ ଲାଗୁଛି, ବହୁତ ଖୁସି ଲାଗୁଛି। ପିଲାମାନେ ମାନେ ବହୁତ ବର୍ଷ ବିତିଗଲାଣି, ତଥାପି ଆମେ ସମସ୍ତେ ଆସିକି ଏକାଠି ହେଉଛୁ, ବହୁତ ଖୁସି ଲାଗୁଛି, ଆନନ୍ଦ ଦେଉଛି।
ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ସାହୁ, ବାଇସିଙ୍ଗା ହାଇସ୍କୁଲ, 1987 ବ୍ୟାଚ୍। ମୋର ବାଇସିଙ୍ଗା ହାଇସ୍କୁଲ 1987 ବ୍ୟାଚ୍ର ବନ୍ଧୁ ମିଳନ ତରଫରୁ ସକାଳର ନ୍ୟୁଜ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଆସି ଆମର କଭର କରୁଛନ୍ତି ଆମ ନ୍ୟୁଜ୍କୁ, ଆମ ଗେଟ୍ ଟୁଗେଦରକୁ, ସେଥିପାଇଁ ସକାଳ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।